ହାଇକୋର୍ଟରେ ଘୁଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପାଣ୍ଠି ଅନିୟମିତତା ମାମଲାର ଶୁଣାଣି। ସୁବାସ ମହାପାତ୍ରଙ୍କ ମାମଲାର ଶୁଣାଣି 4 ସପ୍ତାହ ଯାଏଁ ଘୁଞ୍ଚିଛି। ସେହିଭଳି ଦେବାନନ୍ଦ ମହାପାତ୍ରଙ୍କ ମାମଲାର ଶୁଣାଣି ଅଗଷ୍ଟ 10 ତାରିଖକୁ ଘୁଞ୍ଚିଛି। ମୁଖ୍ୟମନ୍ତ୍ରୀ ନିର୍ବାଚନ ପାଣ୍ଠିରେ ଅନିୟମିତତା ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହେବାର ଥିଲା। ଏହି ମାମଲାରେ ଦ୍ୱିତୀୟ ପକ୍ଷ ଥିବା ରାଜ୍ୟ ନିର୍ବାଚନ କମିଶନ ଏବଂ ତୃତୀୟ ପକ୍ଷ ଗଞ୍ଜାମ ଜିଲ୍ଲାପାଳଙ୍କୁ ବାଦ୍ ଦେବା ପାଇଁ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ମୂଳ ଆବେଦନକାରୀ ସୁବାସ ମହାପାତ୍ର। ପୂର୍ବରୁ ବିଜେଡି ସୁବାସ ମହାପାତ୍ରଙ୍କ ଏହି ଆବେଦନକୁ ନେଇ ଆପତ୍ତି ଉଠାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦେଇଥିବା ତାଙ୍କ ଆବେଦନରେ ଉଲ୍ଲେଖ କରିଥିଲେ, ସୁବାସ ମହାପାତ୍ର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହୋଇନଥିବା ବେଳେ ବିଧାୟକଙ୍କ ବିରୋଧରେ ନିର୍ବାଚନ ବି ଲଢୁନଥିଲେ। କିନ୍ତୁ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଓକିଲ ଆର୍ ଏନ୍ ହୁଡ୍ଡା କହିଛନ୍ତି, ଆବେଦନକାରୀଙ୍କ ପାଖରେ ଯଦି ଉପଯୁକ୍ତ ପ୍ରମାଣ ଥିବ ତେବେ ଭାରତର ଯେକୌଣସି ନାଗରିକ ଆବେଦନ କରିପାରିବ। ମାମଲାରେ ଭାରତୀୟ ନିର୍ବାଚନ କମିଶନ ପକ୍ଷଭୁକ୍ତ ହୋଇଛନ୍ତି। କମିଶନଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ପକ୍ଷ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ, ହାଇକୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପାଣ୍ଠି ଅନିୟମିତତା ମାମଲାର ଶୁଣାଣି ଘୁଞ୍ଚିଛି ଏବଂ ଦେବାନନ୍ଦ ମହାପାତ୍ରଙ୍କ ମାମଲାର ଶୁଣାଣି ମଧ୍ୟ 6 ସପ୍ତାହ ଯାଏଁ ଘୁଞ୍ଚିଛି। କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି କୋର୍ଟ ଏ ମାମଲାର ଶୁଣାଣି କରିଥିଲେ। ଶୁଣାଣି ଦୁଇଟି ମାମଲାର ହୋଇଥିଲା। ଦେବାନନ୍ଦ ମହାପାତ୍ରଙ୍କ କେସ୍ ମଧ୍ୟ ଶୁଣାଣି ହୋଇଥିଲା ଏବଂ ଏପଟେ ସୁବାସ ମହାପାତ୍ରଙ୍କ କେସ୍ ମଧ୍ୟ ଶୁଣାଣି ହୋଇଥିଲା। ପ୍ରଥମେ ଦେବାନନ୍ଦ ମହାପାତ୍ରଙ୍କ କେସ୍ ଶୁଣାଣି ହୋଇଥିଲା। କୋର୍ଟ ତାଙ୍କୁ ପଚାରିଥିଲେ ଯେ 45 ଦିନ ଭିତରେ ତୁମେ ତୁମର ଅଭିଯୋଗ ଦାଖଲ କରିବା କଥା ବା ଅଭିଯୋଗ କରିବା କଥା ପ୍ରପର ଫୋରମରେ, କାହିଁକି ଏପର୍ଯ୍ୟନ୍ତ କରିନଥିଲ? ଏ ନେଇକି ମଧ୍ୟ କୋର୍ଟ ପ୍ରଶ୍ନ ଉଠେଇଥିଲେ। ତାର ଉତ୍ତର ମଧ୍ୟ ଦେବାନନ୍ଦ ମହାପାତ୍ରଙ୍କର ଆଡଭୋକେଟ ରଖିଥିଲେ ଏବଂ ଏ ମାମଲାର ଶୁଣାଣି ଅଗଷ୍ଟ 10 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ପରେ ପରେ 35 ନମ୍ବରରେ ଆସିଥିଲା ମୂଳ ମାମଲା, ଯାହା କୁହାଯାଉଛି ସୁବାସ ମହାପାତ୍ରଙ୍କର ମାମଲା ଆସିଥିଲା ଏବଂ ଏ ମାମଲାରେ ମଧ୍ୟ କୋର୍ଟ ଶୁଣାଣି କରିଥିଲେ। ଆଜି ଚିଫ୍ ଇଲେକ୍ସନ କମିଶନ ଇଣ୍ଡିଆର ଯିଏ ଅଛନ୍ତି ପ୍ରତିନିଧି ଆଡଭୋକେଟ, ସେ ମଧ୍ୟ ଆଜି ତାଙ୍କର ପକ୍ଷ ଆଜି ରଖିଥିଲେ। ଏଥିସହିତ ଯିଏ ଅଛନ୍ତି ନରେନ୍ଦ୍ର ହୁଡା, ଯିଏକି ସୁବାସ ମହାପାତ୍ରଙ୍କର କେସ୍ ପରିଚାଳନା କରୁଛନ୍ତି, ନରେନ୍ଦ୍ର ହୁଡା ମଧ୍ୟ ଆଜି କୋର୍ଟରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ତାଙ୍କର ଯାହା ଯୁକ୍ତି ଦର୍ଶାଇବା କଥା ଏ କେସ୍କୁ ନେଇକି, ଏ ମାମଲାକୁ ନେଇକି ସେ ତାଙ୍କ ଯୁକ୍ତି ଦର୍ଶାଇଥିଲେ। ତେବେ ପ୍ରତିପକ୍ଷ ପକ୍ଷରୁ ବା କୋର୍ଟଙ୍କ ପକ୍ଷରୁ ପଚରାଯାଇଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ କେସ୍ ରହିଛି, ଏ କେସ୍ରେ ଯୋଉ ଲୋକାଲ ଯିଏ ଆବେଦନ କରିଛନ୍ତି ବା ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ କିପରି ଭାବରେ ଇଏ ବ୍ୟକ୍ତି ଯେହେତୁ ସେ ନିର୍ବାଚନ ମଣ୍ଡଳୀର ନୁହନ୍ତି, ତେଣୁ ସିଏ ଏଥିରେ ଆବେଦନ ବା ଅଭିଯୋଗ କରିପାରିବେ ନା ନାହିଁ, ବିଳମ୍ବ ହୋଇଛି, ସମୟ ବିଳମ୍ବ ହୋଇଛି, କାରଣ 2014 ମସିହାର କେସ୍ ସେ କିପରି ଭାବରେ ଏତେ ବିଳମ୍ବରେ ଯେ ଏଟା ମେଣ୍ଟେନେବଲ ହେଇପାରିବ ନା ନାହିଁ, ଏ ସମସ୍ତ କଥା କୋର୍ଟ ଆଜି ଶୁଣିଛନ୍ତି ଏବଂ ସେପ୍ଟେମ୍ବର 6କୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଏବଂ ମୋ ସହିତ ଅଛନ୍ତି ବର୍ତ୍ତମାନ ନରେନ୍ଦ୍ର ହୁଡା ଅଛନ୍ତି ମୋ ସହିତ। ମୁଁ ସିଧାସଳଖ କହୁଛି, ସେ ଏ ସମ୍ପର୍କରେ ସମସ୍ତଙ୍କୁ ଜଣେଇବେ। ସିଧାସଳଖ ନରେନ୍ଦ୍ର ହୁଡା ଏ କେସ୍ ସମ୍ପର୍କରେ ଆଜି କୋର୍ଟରେ କଣ ରଖିଥିଲେ। ସାର୍, ସ୍ୱାଗତ କରୁଛି ମୁଁ। ଏ ମାମଲାରେ ଆଜି କଣ ହେଇଥିଲା ଟିକେ ଜଣେଇବେ।
आज इलेक्शन कमीशन ऑफ इंडिया की तरफ से वकील पेश हुए और रिपोर्ट देंगे और हमें 4 हफ्ते का समय दिया जाए। तो हाई कोर्ट ने सबको सुन के कहा कि ठीक है, सबसे पहले हम इलेक्शन कमीशन ऑफ इंडिया से रिपोर्ट ले लेते हैं कि क्या माजरा है, उनके पास क्या रिकॉर्ड अवेलेबल है और उनकी क्या मंशा है। तो अगली तारीख 6 सितंबर के लिए लगाई है हाई कोर्ट ने और अगली डेट पे सुनवाई।